ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦେବ ଦୀପାବଳି ବେଶ। ଏହା 3 ଦିନ ଧରି ଚାଲିବ। ଏହି 3 ଦିନରେ ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାନ୍ତି ଏବଂ ଏହି ବେଶରେ ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଦେବ ଦୀପାବଳି, ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ କିଭଳି ପରିବେଶ ଆପଣ ଦେଖୁଛନ୍ତି, ଦର୍ଶକଙ୍କ ଭିଡ଼ କେମିତି ରହିଛି?
ସୁନିତା, ଆଜି ହେଉଛି ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପବିତ୍ର ଦେବ ଦୀପାବଳି ଆଜିଠାରୁ ଆରମ୍ଭ ହେଉଛି ଏବଂ ଏହା ଆସନ୍ତା 3 ଦିନ ଧରି ଚାଲିବ। ଏବଂ ଯେହେତୁ ଆମେ କଳିଯୁଗରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି ରତ୍ନ ସିଂହାସନରେ, ଏବଂ ଯାହା ବିଶ୍ୱାସ ହେଉଛି ମହାପ୍ରଭୁ ମାନବୀୟ ଲୀଳା ଖେଳ ଠାକୁର। ମଣିଷ ଯେପରି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାଳୟା ବା ଦିନମାନଙ୍କରେ ଶ୍ରାଦ୍ଧ କରିଥାଏ, ସେପରି ମହାପ୍ରଭୁ ମଧ୍ୟ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତିଳତର୍ପଣ ଆଦି କାର୍ଯ୍ୟ କରିଥାନ୍ତି ଏବଂ ସେଥିପାଇଁ ଏହାକୁ ଦେବତାମାନଙ୍କ ଦୀପାବଳି ଅର୍ଥାତ୍ ଦେବ ଦୀପାବଳି ବୋଲି କୁହାଯାଏ। ମହାପ୍ରଭୁ ଯେତେବେଳେ ବାମନ ଜନ୍ମ ହୋଇଥିଲେ, ବାମନ ଜନ୍ମରେ ମହାପ୍ରଭୁଙ୍କର ପିତା କଶ୍ୟପ ଋଷି ଏବଂ ମାତା ଅଦିତି ଥିଲେ ଏବଂ ସେଇ ପ୍ରଥମ ଦିନରେ ଅର୍ଥାତ୍ ଦେବ ଦୀପାବଳିର ପ୍ରଥମ ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜର ପିତୃପୁରୁଷ ଅର୍ଥାତ୍ ବାମନ ବେଶରେ ଯାହା ପିତାମାତା ଯିଏ ଥିଲେ ମହାପ୍ରଭୁ ଅଦିତି ଏବଂ କଶ୍ୟପ ଋଷିଙ୍କର ତାଙ୍କର ଶ୍ରାଦ୍ଧ କରିଥାନ୍ତି ଏବଂ ମହାପ୍ରଭୁ ଶ୍ରାଦ୍ଧ ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମେ ଆମେ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆଜି ଯେହେତୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ପବିତ୍ର ଦେବ ଦୀପାବଳି ମହାପ୍ରଭୁଙ୍କର ଆରମ୍ଭ ହେଉଛି, ଶ୍ରୀମନ୍ଦିର କିଭଳି ଦୃଶ୍ୟ ରହିଛି ଆମେ ଆଜି ସକାଳୁ ଯାହା ଦୃଶ୍ୟ ଦେଖୁଛୁ, ସମଗ୍ର ବଡ଼ଦାଣ୍ଡ ଆଜି କୁହୁଡ଼ିମୟ ହୋଇଛି ଏବଂ ସମଗ୍ର ଶ୍ରୀମନ୍ଦିରକୁ କୁହୁଡ଼ି ଆଚ୍ଛାଦିତ କରି ରହିଛି। ଏବଂ ଯେହେତୁ ଆଜି ହେଉଛି ଦେବ ଦୀପାବଳି ଏବଂ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ, ସେଥିପାଇଁ ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଏବଂ ଆମେ କହିବା ସୁନିତା, 3 ଦିନରେ ମହାପ୍ରଭୁ ଦ୍ୱାପର, ତ୍ରେତୟା ଏବଂ ସତ୍ୟ ଯୁଗରେ ଯାହା ନିଜର ବାପା ମାଆଙ୍କ ଉଦ୍ଦେଶ୍ୟରେ ହିଁ ଏ 3 ଦିନ ଯାକ ଶ୍ରାଦ୍ଧ କରିଥାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ତଥ୍ୟ ଆମ ପାଖରେ ରହିଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ 16 ହାତ ଲମ୍ବର, ମହାପ୍ରଭୁ ବଳଭଦ୍ର 12 ହାତ ଲମ୍ବର ଏବଂ ଦେବୀ ସୁଭଦ୍ରା, କ୍ଷମା କରିବେ, ପ୍ରଭୁ ବଳଭଦ୍ର 14 ହାତ ଲମ୍ବର ଏବଂ ଦେବୀ ସୁଭଦ୍ରା 12 ହାତ ଲମ୍ବର ଯେଉଁ ଧଳା ଶାଢ଼ୀ ତାହା ପରିଧାନ କରିଥାନ୍ତି, ଯାହାକୁ ନାଗପୁରୀ ଶାଢ଼ୀ ମଧ୍ୟ କୁହାଯାଇଥାଏ। ଯେଉଁ ବିଶେଷ ଦିନ ରହିଛି ଶ୍ରୀମନ୍ଦିରରେ ଦେବ ଦୀପାବଳି, ଯାହାକି ଆସନ୍ତା 3 ଦିନ ଧରି ଚାଲିବ ଏବଂ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ହିଁ ମହାପ୍ରଭୁ ପିଣ୍ଡଦାନ, ତିଳତର୍ପଣ କରିଥାନ୍ତି ଏବଂ ଶ୍ରୀମନ୍ଦିରକୁ ଆଜି ସନ୍ଧ୍ୟାରେ ଦୀପ ଏବଂ ଆଲୋକମାଳାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଯିବ। ଏବଂ ଏକ ଯେଉଁ ପରିବେଶ, ଭକ୍ତିମୟ ପରିବେଶ ଆଜି ଶ୍ରୀମନ୍ଦିରରେ ଦିନ ତମାମ ଲାଗି ରହିବ। ବିଶେଷ କରି ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ଯେହେତୁ ଆମେ ବିଶ୍ୱାସ କରୁ କଳିଯୁଗରେ ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳାଖେଳା ଠାକୁର। ଆପଣ ଜାଣିଛନ୍ତି ମଣିଷ ଯେପରି ଆମେ ଦେଖିଥାଉ, ଗତ ଯେଉଁ ଦୀପାବଳି ଯାଇଥିଲା, ଦୀପାବଳି ଅମାବାସ୍ୟା ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ଶ୍ରାଦ୍ଧ ଆଦି କାର୍ଯ୍ୟ କରାଯାଇଥାଏ। ମହାପ୍ରଭୁ ଯେହେତୁ ହେଉଛନ୍ତି ମାନବୀୟ ଲୀଳାଖେଳା ଠାକୁର ଏବଂ ତାଙ୍କଠାରୁ ହିଁ ଉତ୍କଳୀୟ ସଂସ୍କୃତି, ପରମ୍ପରା ସବୁକିଛି ସୃଷ୍ଟି ହୋଇଛି, ତେଣୁ ମହାପ୍ରଭୁ ମଧ୍ୟ ନିଜର ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଆଦି କାର୍ଯ୍ୟ କରିଥାନ୍ତି। ଏବଂ ପ୍ରଥମ ଦିନ ଯେମିତି ଆମେ ସୂଚନା ଦେଉଛେ, ମହାପ୍ରଭୁ ଯେତେବେଳେ ବାମନ ଜନ୍ମ ହୋଇଥିଲେ, ବାମନ ଜନ୍ମରେ ମହାପ୍ରଭୁଙ୍କର ଯିଏ ପିତାମାତା ଥିଲେ କଶ୍ୟପ ଏବଂ ଅଦିତି, ତାଙ୍କ ଉଦ୍ଦେଶ୍ୟରେ ହିଁ ସେ ଆଜି ପ୍ରଥମ ଦିନରେ ଶ୍ରାଦ୍ଧ କରିବେ। ସେଇଭଳି ଦ୍ୱିତୀୟ ଦିନରେ ଯେଭଳି ଭାବରେ ଆପଣ ଜାଣିଛନ୍ତି ସତ୍ୟ ଯୁଗରେ ରାମ ଅବତାର ହେଇଥିଲେ, କୈକେୟୀ ଏବଂ ଯଶୋଦା ଏମାନଙ୍କର ମଧ୍ୟ କରାଯିବ ଶ୍ରାଦ୍ଧ କାର୍ଯ୍ୟ। ସେହିପରି ଶ୍ରୀକୃଷ୍ଣ ଯେତେବେଳେ ହେବେ ସେତେବେଳେ ମଧ୍ୟ ତାଙ୍କର ବାପା ମା ଯାଇଥିଲେ, ସେ ନନ୍ଦରାଜା ହୁଅନ୍ତୁ, ବସୁଦେବ ହୁଅନ୍ତୁ, ଏବଂ ତାଙ୍କ ସେ ମଧ୍ୟ ପିତୃ ଉଦ୍ଦେଶ୍ୟରେ ତିଳତର୍ପଣ ଏବଂ ଶ୍ରାଦ୍ଧ କାର୍ଯ୍ୟ କରାଯିବ। ଯେଉଁ ଏଭଳି ଏକ ମହାନ ପରମ୍ପରା ଯାହା ମହାପ୍ରଭୁ ଶ୍ରୀଜଗନ୍ନାଥ ସମଗ୍ର ବିଶ୍ୱକୁ, ସମଗ୍ର ରାଜ୍ୟକୁ ଶିକ୍ଷା ଦେଉଛନ୍ତି ଯେ ସେ ମଧ୍ୟ ଯଦିଓ ବିଦ୍ୟମାନ ଅଛନ୍ତି ରତ୍ନ ସିଂହାସନରେ ଏବଂ ଦାରୁ ବିଗ୍ରହ ରୂପୀ ତାଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାନ୍ତି, ତିଳତର୍ପଣ କରିଥାନ୍ତି ଏବଂ ବିଶେଷ କରି ଦୀପଦାନ ମଧ୍ୟ କରିଥାନ୍ତି। ଏଭଳି ଏକ ମହାନ ପରମ୍ପରା ଭାରତବର୍ଷର ଅନ୍ୟ କୌଣସି ମନ୍ଦିର ଦେଖାଯାଏ ନାହିଁ। ସେଥିପାଇଁ ହିଁ ଦୂର ଦୂରାନ୍ତରୁ ହଉ, ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ଭକ୍ତିମୟ ସୁଅ ଛୁଟେ ଶ୍ରୀକ୍ଷେତ୍ରକୁ। ଏବଂ ଏଇ ଯେଉଁ ଭିନ୍ନ ଏକ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ, 3 ଦିନ ଧରିକି ଦେବ ଦୀପାବଳି ଚାଲିଥାଏ। ଆମେ ସାଧାରଣତଃ ଦୀପାବଳି ଦିନ ଆମେ ବାଣ ଫୁଟାଇ, ଦୀପ ଲଗାଇ ଘରେ ଘରେ ଦୀପାବଳି ଉତ୍ସବ ପାଳନ କରୁ, କିନ୍ତୁ ମହାପ୍ରଭୁ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଭଳି ପିଣ୍ଡଦାନ କରିଥାନ୍ତି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରାଦ୍ଧ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଶ୍ରୀକ୍ଷେତ୍ରରେ ଦେବ ଦୀପାବଳି ପାଇଁ ଆଜି ସକାଳୁ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଯେମିତି ଆଉ ଏକ ଆମେ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁମାନେ ପୁଷ୍ପାଳକ ସେବାୟତ ଅଛନ୍ତି, ସେଇମାନେ ହିଁ ମହାପ୍ରଭୁଙ୍କୁ ଏଭଳି ଶ୍ରାଦ୍ଧ ବେଶ କରିଥାନ୍ତି। ଏବଂ ଆଉ ଯାହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ ଲମ୍ବର, ଶ୍ରୀ ବଳଭଦ୍ର 14 ହାତ ଲମ୍ବର ଏବଂ ଦେବୀ ସୁଭଦ୍ରା 12 ହାତ ଲମ୍ବର ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ତାକୁ ପରିଧାନ କରିଥାନ୍ତି ଏବଂ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ପ୍ରଥମ ଦିନର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ମହାପ୍ରଭୁ ଯେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ କରିବେ। ତେଣୁ ଦେବ ଦୀପାବଳି ପାଇଁ ନିଶ୍ଚିତ ଭାବରେ ସମଗ୍ର ଶ୍ରୀକ୍ଷେତ୍ରରେ ଗୋଟେ ଭାବବିହ୍ୱଳ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯେ ବିଶ୍ୱାସ ଯେଉଁ ରହିଛି, ମହାପ୍ରଭୁଙ୍କର ମଧ୍ୟ ବାପା ମା ରହିଛନ୍ତି ବିଭିନ୍ନ ଅବତାରରେ, ବିଭିନ୍ନ ଯୁଗରେ, ଏବଂ ସେ ତାଙ୍କର ଲୀଳା କରିଥାନ୍ତି ଏଇ କଳି ଯୁଗରେ। ଏବଂ କଳି ଯୁଗରେ ଯେହେତୁ ଦାରୁ ବିଗ୍ରହ ରୂପରେ ମହାପ୍ରଭୁ ରତ୍ନ ସିଂହାସନ ଅଧିଷ୍ଠିତ ନିଜ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ମିଶି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଭଳି ଦୀପଦାନ କରିଥାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଶ୍ରାଦ୍ଧ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀମନ୍ଦିରକୁ ଯିବେ, ସେମାନଙ୍କ ପାଇଁ ଆମେ ସୂଚନା ଦେବା ପାଇଁ ଚାହିଁବା, ସେମାନେ ଏ 3 ଦିନ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ରତ୍ନ ସିଂହାସନରେ ଦର୍ଶନ କରିପାରିବେ। ଏବଂ ନିଶ୍ଚିତ ଭାବରେ ଗୋଟେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଆସନ୍ତା 3 ଦିନ ଧରି, 3 ଦିନ ତମାମ ଶ୍ରୀମନ୍ଦିରରେ ମହାପ୍ରଭୁ ନିଜର ଭିନ୍ନ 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 ଅବତାରରେ ଯେତେବେଳେ ବିଭିନ୍ନ ଯୁଗରେ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ, ତା ସହିତ ତିଳତର୍ପଣ କରିବେ ଏବଂ ତା ସହିତ ମହାପ୍ରଭୁଙ୍କର ଦୀପଦାନ ମଧ୍ୟ କରିବେ। ତେଣୁ ଆସନ୍ତା 3 ଦିନ ଧରି ଦୀପ ଦୀପାବଳି ଉତ୍ସବ ଚାଲିବ ଏବଂ ମହାପ୍ରଭୁ ଯେଉଁ ଶ୍ରାଦ୍ଧ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର, ପୁରୀରୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ଦୃଶ୍ୟ ବର୍ତ୍ତମାନ ରହିଛି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଆଜି ଯେହେତୁ ମହାପ୍ରଭୁଙ୍କ ଦେବ ଦୀପାବଳି, ତେଣୁ ଆଜି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିଛି, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।